ଆଦାନୀ ଖାଲି ମାଇନିଂ ଦେବା ପାଇଁ ମୋହନ ମାଝୀକି ବସେଇଦେଲ। ଜଣେ ନିରୀହ ଲୋକ ତମେ, ତମକୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇଦେଲେ। 10 ମାସ ହେଇଗଲା, ଟଙ୍କାଟା ଭାରତ ସରକାର ଦେଲେଣି? 1 ରୁପି। 2 ଲକ୍ଷ 1000 କୋଟି ଆମର ପେଣ୍ଡିଂ ହଉଛି ଓଡ଼ିଶାର ପ୍ରାପ୍ୟ। ମାଇନିଂ, ରୋଡ୍ସ, ଇରିଗେସନ, ଫରେଷ୍ଟ, 2 ଲକ୍ଷ 1000 କୋଟି ପେଣ୍ଡିଂ ଓଡ଼ିଶାର ଅର୍ଥ ପ୍ରାପ୍ୟ। ରେଲୱେ ଟଙ୍କାଟା ରିଲିଜ ନାହିଁ। ଆପଣଙ୍କୁ ବସେଇ ଦେଇଛନ୍ତି ମୋହନ ବାବୁ ରବର ଷ୍ଟାମ୍ପ। ପ୍ରାଇମ ମିନିଷ୍ଟର, ମୁଁ ଯାଉଛି ତାପରୁ। ପ୍ରାଇମ ମିନିଷ୍ଟର, କି ସ୍ୱପ୍ନ ଦେଖୁଛ ତମେ? ଆଦାନୀ ଖାଲି ମାଇନିଂ ଦେବା ପାଇଁ ମୋହନ ମାଝୀକି ବସେଇଦେଲ। ତମେ ବିହାରକୁ ଦେଲ 52,000 କୋଟି, 61,000 କୋଟି ଦେଇଛ। ଆନ୍ଧ୍ରା ନାଇଡୁ ନୀତିଶ ଦେଇଛ 52,000 କୋଟି। 20 ଏମପି ଆମେ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ, ଟଙ୍କାଟା ନାହିଁ ଓଡ଼ିଶା ପାଇଁ। ଯୋଉ 2,10,000 ଆମର ପ୍ରାପ୍ୟ ପେଣ୍ଡିଂ ରହିଛି, ଟଙ୍କାଟା ରିଲିଜ ନାହିଁ। ମୋହନ ମାଝୀ ସେଥିପାଇଁ ହତାଶ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ମଦ। ପେପର ଖୋଲିଲେ ମର୍ଡର, ପେପର ଖୋଲିଲେ ରେପ୍। ଭୟଙ୍କର ପରିସ୍ଥିତି ଓଡ଼ିଶାର ପରିସ୍ଥିତି। ନରେନ୍ଦ୍ର ମୋଦି ମହୋଦୟ, ମୋହନ ବାବୁ, ତମେ ଆନ୍ଦୋଳନ କରିଥିଲ ସୈନିକ ସ୍କୁଲ ପାଖରେ ଯୋଉ ମଇଳା ଗଦିଆ ହେଇଛି ଉଠେଇବା ପାଇଁ। ଆଜି ତମ ସରକାର କହିଲେଣି ଏଠୁ ସୈନିକ ସ୍କୁଲ ଉଠେଇଦବ। ଗୋଟେ ସୈନ୍ୟ ବିଭାଗକୁ ଅପମାନ ନୁହଁ? ଆଜି ଭାରତ ଜଳୁଛି, ବୈଠକ ପରେ ବୈଠକ ଖାଲି ହଉଛି। ସ୍ଥଳ ବାହିନୀ, ଆକାଶ ବାହିନୀ କି ଜଳ ବାହିନୀକି ଡାକିକିରି ପ୍ରଧାନମନ୍ତ୍ରୀ ଖାଲି ମିଟିଂ, ଖାଲି ଇଟିଂ। ହଁ, 13 ଦିନରେ ଆମେ ରିଭେଞ୍ଜ ନେଇଥିଲେ, 350 50 40 ଜଣ ସୈନ୍ୟ ମାରିଥିଲେ ଆମର। 13 ଦିନ ରିଭେଞ୍ଜ ନେଇକି ଆମେ ନେଇଥିଲେ 350। ଅଥଚ ହେଇଗଲା 10 ଦିନ। ନିରୀହ ଟୁରିଷ୍ଟ ମାନେ ଆସିଥିଲେ ପହଲଗାମ, ୱାର୍ଲଡର ଗୋଟେ ଫେମସ ଜାଗା, ଟୁରିଷ୍ଟ ସ୍ପଟ, ତାକୁ ମାରି ଦିଆଗଲା। କିଛି ନାହିଁ।